Good afternoon, dear students. ଆଜି ଆମେ ଦେଖିବା ଜଳ ସମ୍ବଳ, ଜଳ ଓ ଏହାର ବିତରଣ। ଜଳ ଏକ ନବୀକରଣ ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ପୃଥିବୀ ପୃଷ୍ଠରେ ଶତକଡ଼ା 71 ଭାଗ ଜଳ ଓ 29 ଭାଗ ସ୍ଥଳ ଦ୍ୱାରା ଆବୃତ। ଏଣୁ ପୃଥିବୀକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ତ ପୃଥିବୀରେ 71 ଭାଗ ଜଳ ଆଉ 29 ଭାଗ ସ୍ଥଳ ଦ୍ୱାରା ଆବୃତ ହୋଇଥିବାରୁ, ଅଧିକ ପରିମାଣରେ ଜଳ ଭାଗ ଥିବାରୁ ତେଣୁକରି ତାହାକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀର ସମସ୍ତ ଜଳଭାଗ ବିଭିନ୍ନ ମହାସାଗରରେ ବିଭକ୍ତ। ପୃଥିବୀର ମହାସାଗର ଗୁଡ଼ିକରେ 3ରୁ 5 ବିଲିୟନ ବର୍ଷ ପୂର୍ବେ ଜୀବଜଗତ ସୃଷ୍ଟି ହୋଇଥିବା ଅନୁମାନ କରାଯାଏ। ସମୁଦ୍ର ଜଳ ଲୁଣିଆ ହୋଇଥିବାରୁ ତାହା ମନୁଷ୍ୟର ବ୍ୟବହାର ଉପଯୋଗୀ ନୁହେଁ। ସମୁଦ୍ର ଜଳ ଲୁଣିଆ ହୋଇଥିବାରୁ ଆମେ ତାକୁ କ'ଣ କରିବା, ବ୍ୟବହାର ଉପଯୋଗୀ କରିପାରିବା ନାହିଁ। ତ ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା ମାତ୍ର 2.7 ଭାଗ ହେଉଛି ମଧୁର ଜଳ। ଏହାର ଶତକଡ଼ା 70 ଭାଗ ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଓ ଉଚ୍ଚ ପର୍ବତ ଶିଖର ମାନଙ୍କରେ ବରଫ ଚାଦର ଆକାରରେ ରହିଛି। ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା ମାତ୍ର 1 ଭାଗ ମନୁଷ୍ୟର ବ୍ୟବହାରରେ ଲାଗିଥାଏ। ଏହା ସାଧାରଣତଃ ଭୂଗର୍ଭସ୍ଥ ଜଳ ରୂପେ ଭୂତଳ ଜଳରେ ଏବଂ ଭୂପୃଷ୍ଠ ଜଳ ନଦୀ, ହ୍ରଦ ମାନଙ୍କରେ କିମ୍ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ। ସ୍ଥଳ ବିଶେଷରେ ଏହାର ପରିମାଣ କମ୍ ବେଶୀ ହୋଇଥାଏ, କାରଣ ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିଥାଏ। ତ ବାଷ୍ପୀଭବନ ପ୍ରକ୍ରିୟାରେ କ'ଣ ହୋଇଥାଏ? ନଦୀ, ହ୍ରଦ ଏସବୁର ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିଥାଏ। ସେଠାରେ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ ଏବଂ ବୃଷ୍ଟିପାତ, ହିମପାତ ରୂପରେ ଭୂପୃଷ୍ଠର ଜଳଭାଗ ଓ ସ୍ଥଳଭାଗ ଉପରେ ପଡ଼ିଥାଏ। ବୃଷ୍ଟି ଆକାରରେ ସ୍ଥଳଭାଗ ଉପରେ ପଡ଼ୁଥିବା ଜଳର କିଛି ଅଂଶ ଭୂତଳ ମଧ୍ୟକୁ ପ୍ରବେଶ କରି ସେଠାରେ ଭୂଗର୍ଭସ୍ଥ ଜଳ ରୂପେ ସଞ୍ଚିତ ହୁଏ। ତ ଯେତିକି ଆମର ବର୍ଷା ଆକାରରେ ସ୍ଥଳଭାଗରେ ପଡ଼ିଥାଏ, ସେତିକି ଜଳର କିଛି ଅଂଶ କ'ଣ ହୁଏ? ଭୂତଳ ଜଳ ମଧ୍ୟକୁ ପ୍ରବେଶ କରିଥାଏ। ସେଠାରେ ତାପରେ ଭୂଗର୍ଭସ୍ଥ ଜଳ ରୂପେ ସଞ୍ଚିତ ହୋଇକି ରହିଥାଏ। ଅବଶିଷ୍ଟ ଜଳ କ'ଣ ହୁଏ? ଝରଣା, ନଦୀ, ନାଳ ଆକାରରେ ପ୍ରବାହିତ ହୋଇ ପୁନର୍ବାର ସମୁଦ୍ରରେ ମିଶିଥାଏ। ଏହାକୁ ଜଳ ପ୍ରବାହ କୁହାଯାଏ। ଜଳସାଗର ଭୂପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ ଏବଂ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟାକୁ ଚକ୍ରାକାର ଗତିରେ ଘଟୁଥିବାରୁ ଏହାକୁ ଜଳଚକ୍ର କୁହାଯାଏ। ତ ଜଳର ବ୍ୟବହାର, ମନୁଷ୍ୟ ଜଳକୁ ପାନୀୟ, ରନ୍ଧନ ଓ ପରିଷ୍କାର ପରିଚ୍ଛନ୍ନ କରିବା ଆଦି ଗୃହ କାର୍ଯ୍ୟରେ ବ୍ୟବହାର କରିଥାଉ। ଏହା ସହିତ ବିଭିନ୍ନ ଉତ୍ପାଦନ ଯଥା କୃଷି, ଶିଳ୍ପ, ବିଦ୍ୟୁତ ଶକ୍ତି ଉତ୍ପାଦନ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ। ଏହା ବ୍ୟତୀତ ଜଳପଥରେ ଯାତ୍ରୀ ଓ ମାଲ ପରିବହନ ମଧ୍ୟ। ଜଳଭାବ କ'ଣ? ବର୍ତ୍ତମାନ ଜନସଂଖ୍ୟା ବଢ଼ିବା ସହିତ ସେମାନଙ୍କର ଜୀବନଧାରଣ ମାନରେ ମଧ୍ୟ ଉନ୍ନତି ଘଟିବାରୁ ସେହି ପରିମାଣ ଠାରୁ ଢେର ଅଧିକା ଜଳ ଆବଶ୍ୟକ ହେଉଛି। ତ ଜନସଂଖ୍ୟା ବଢ଼ିବା ସହିତ କ'ଣ ହୁଏ? ସେମାନଙ୍କ ଜୀବନ ଧାରଣର ମଧ୍ୟ ଉନ୍ନତି ଘଟିଥାଏ, ଯାହାଫଳରେ ଆଗ ଯେତିକି ପରିମାଣର ଜଳ ଆବଶ୍ୟକ ହେଉଥିଲା, ଏବେ ତାଠାରୁ ଅଧିକ ପରିମାଣର ଜଳ ଆବଶ୍ୟକ ହୋଇଥାଏ। ଏଣୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଚାହିଦା ବଢ଼ି ବଢ଼ି ଚାଲିଛି। ମାତ୍ର ଚାହିଦା ଠାରୁ ଯୋଗାଣ କମ୍ ହେବାରୁ ମଧ୍ୟ ଜଳଭାବ ବଢ଼ିବାରେ ଲାଗିଛି। ତ ଯେତିକି ପରିମାଣର ଜଳ ଅଛି, ଆମେ ତାଠୁ ଯଦି ଅଧିକ ପରିମାଣର ଜଳ ବ୍ୟବହାର କରିବା, ତାହେଲେ ଆମର ଯୋଗାଣ କମ୍ ହୋଇଯିବ, ଯାହାଫଳରେ ଜଳର ଅଭାବ ଘଟିବ। ଜଳ ପ୍ରଦୂଷଣ ମଧ୍ୟ ଏହି ନିହଣ୍ଟିଆ ପରିସ୍ଥିତିକୁ ଅଧିକ ମାତ୍ରାରେ ବୃଦ୍ଧି କରାହେଉଛି। ପୃଥିବୀର ମରୁଡ଼ି ପ୍ରବଣ ଅଞ୍ଚଳରେ ଅବସ୍ଥିତ ଆଫ୍ରିକାର ଅଧିକାଂଶ ଅଞ୍ଚଳ, ପଶ୍ଚିମ ଏସିଆ, ଦକ୍ଷିଣ ଏସିଆ, ଯୁକ୍ତରାଷ୍ଟ୍ର ଆମେରିକାର କେତେକ ଅଞ୍ଚଳ ଏବଂ ସମୁଦାୟ ଅଷ୍ଟ୍ରେଲିଆ ମହାଦେଶରେ ଜଳଭାବ ଏକ ସମସ୍ୟା ରୂପେ ଦେଖାଯାଏ। ସେହିସବୁ ଅଞ୍ଚଳରେ ବାର୍ଷିକ ଓ ଋତୁକାଳୀନ ବୃଷ୍ଟିପାତ ପାର୍ଥକ୍ୟ ହିଁ ସେଠାକାର ଜଳଭାବର ପ୍ରଧାନ କାରଣ। 2 ଘଣ୍ଟା ଧରି ଲଗାଣ ବର୍ଷା ହେଲେ ସାଧାରଣ ଛାତ ଉପରେ 800 ଲିଟର ବୃଷ୍ଟି ପଡ଼ିଥାଏ। ସେହି ଜଳକୁ ଯଦି ନଳ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର କରି ଜଳାଭାବ ସମୟରେ ବ୍ୟବହାର ଉପଯୋଗୀ କରାଯାଏ, ତେବେ ତାହାକୁ ବୃଷ୍ଟି ଜଳ ଅମଳ ପ୍ରକଳ୍ପ କୁହାଯାଏ। 1975 ମସିହାରେ କେବଳ ମନୁଷ୍ୟ ବ୍ୟବହାର ପାଇଁ ବାର୍ଷିକ 3850 ଘନ କିମି ଜଳ ଖର୍ଚ୍ଚ ହେଉଥିଲା, କିନ୍ତୁ 2000 ମସିହା ବେଳକୁ ଏହା 6000 ଘନ କିମିକୁ ବୃଦ୍ଧି ପାଇଛି।